4 ଦିନ ହେବ ଶୋକସାଗରରେ ବୁଡ଼ି ରହିଥିବା ସହିଦ ଦେବାଶିଷଙ୍କ ପରିବାରକୁ ଭେଟିବାକୁ ଆସିଛନ୍ତି ମିଥୁନ ଚକ୍ରବର୍ତ୍ତୀ। ହଁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମିଥୁନ ଚକ୍ରବର୍ତ୍ତୀଙ୍କୁ ଜାଣନ୍ତି, ଯିଏ ବଲିଉଡର ଭେଟରାନ ମେଗାଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ହଁ ଦର୍ଶକ ବନ୍ଧୁ, ଆଜି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଖଣ୍ଡାୟତପଡ଼ାରେ ପହଞ୍ଚିଛନ୍ତି ମିଥୁନ ଚକ୍ରବର୍ତ୍ତୀ। ଦର୍ଶକ ବନ୍ଧୁ, ମିଥୁନ ଦା ଓଡ଼ିଶାରେ ପହଞ୍ଚିବା ପରେ ସହିଦ ଦେବାଶିଷଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ବାହାରି ଆସିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଭିଜୁଆଲ, ଏ ହେଉଛି ସେହି ସମୟର ଫଟୋ, ଯେଉଁ ସମୟରେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ମିଥୁନ ଚକ୍ରବର୍ତ୍ତୀ। ଆଉ ଏ ହେଉଛି ମିଥୁନ ଦାଙ୍କ ଆଜି କାର୍ଯ୍ୟକ୍ରମର ସୂଚୀପତ୍ର, ଯେଉଁଠାରେ ସହିଦଙ୍କ ପରିବାରକୁ ଯିବାର ରହିଛି କାର୍ଯ୍ୟକ୍ରମ। ଆଉ ମିଥୁନ ଦାଙ୍କ ସାଙ୍ଗରେ ରହିବେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଗତକାଲି ଯେତେବେଳେ ଦେବାଶିଷଙ୍କ ପାର୍ଥିବ ଶରୀର ଓଡ଼ିଶାରେ ଆସି ପହଞ୍ଚିଥିଲା, ସେତେବେଳେ ତାଙ୍କ ମୃତ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଭୁବନେଶ୍ୱର ମେୟର ପର୍ଯ୍ୟନ୍ତ, ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି କେତେ କ'ଣ ନେତା ଧାଇଁ ଯାଇଥିଲେ ଦେଖିବା ପାଇଁ। ଆଉ ଆଜି ବଲିଉଡର ମେଗାଷ୍ଟାର ମିଥୁନ ଚକ୍ରବର୍ତ୍ତୀ, ହଁ ମିଥୁନ ଦା ଧାଇଁ ଆସିଛନ୍ତି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ, ଭାଙ୍ଗି ପଡ଼ିଥିବା ପରିବାର ପାଖରେ ଠିଆ ହେବା ପାଇଁ। ଦର୍ଶକ ବନ୍ଧୁ, ଏହାରି ଭିତରେ କିନ୍ତୁ ମିଥୁନ ଦାଙ୍କୁ ଦେଖିବାକୁ କାହିଁ କେତେ ଭିଡ଼ ଲାଗିଛି।